ବୋଲ ରାମଚନ୍ଦ୍ର କି। ଆରେ ଜାତି ନନ୍ଦୀ ଘୋଷ ଚାଲିବ କି ଭାଇ, ସ୍ୱାର୍ଥକୁ ସାରଥି କର।
ଏ ପିଲେ, ପିଲାମାନେ ବୋ।
ଖାଲି ହେତ୍କି। ଆରେ ଘୋଡ଼ା ମୁହେଁ ବନ୍ଧା।
ଇଏ ଆମର ଶେଷ ପର୍ଯ୍ୟାୟ। ଦର୍ଶକ ବନ୍ଧୁମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଇଏ 20 ମିନିଟ୍ ହେବ। ପଡ଼ଗିତାଲ ଭାଇମାନେ କରିବେ 20 ମିନିଟ୍ ଏବଂ ଯୁଗିପାଲି ଭାଇମାନଙ୍କର ଆମର ଶେଷ ପର୍ଯ୍ୟାୟ ହେବ। ତେଣୁ ବର୍ତ୍ତମାନ 20 20 ମିନିଟ୍ ଉଭୟ ଦଳକୁ ଦିଆଗଲା।
ବୋଲେ ପ୍ରେମ ସେ। ରାଧେଶ୍ୟାମ। ଆମର ଭାଇ ତ ବହୁତ ଟିଙ୍ଗାଲି ହଉଛେ। ହଁ। ସେ ହସ୍ତୀର ନାଁ କାଣା? ହଁ। ଯେ ହଂସ ଉପରେ ବସିଛନ୍, ହଁ। ସେ ହଂସର ନାଁ କାଣା ସେ? ହଁ। ହଂସ ଦେଲା କିଏ? କିଏ? କିଛି ବିଚାର ନାହିଁ। ହଁ। ଆଜ୍ଞା ମାନେ କହୁଛ କାଣା, ତମେ ବୁଝୁଛ କାଣା? ହଁ। ଏଥିରେ ଆଉ ଚଙ୍ଗ ଚଙ୍ଗ ହୁଅ ନା, ହେ ତୋର ରଙ୍ଗ ଢଙ୍ଗ ଦେଖାନା, ଆଉ ଚଙ୍ଗ ଚଙ୍ଗ ହୁଅ ନା, ତୋର ରଙ୍ଗ ଢଙ୍ଗ ଦେଖା। ଆଉ ଚଙ୍ଗ ଚଙ୍ଗ ହୁଅ ନା। ଭୁଆ ବିଆରି ତୁ ବାଘ ପରି। କଥାରେ ଅଛି ଯେ ବାଘ ନେ ଦେଖିଲେ ବିଆଳି ଦେଖ, ବିଲେଇ ଦେଖ ବୋଲସନ୍। ହଁ। ଭୁଆ ବିଆଳି ତୁ ବାଘ ପରି ହେଉ। ହଁ। ଏ ବିଲେଇ, ହଁ। ତୋର ବାଘ ନିଶ ହେଲା ନା। ଏ ବାବୁ, ଆମର ଭାଇ ବିଷୟ ଲାଗିଲେ ଯେ ଜାତିସ୍ମରା ଜନ୍ମସ୍ମରା ହେଇକିରି ସେମାନେ ଜନ୍ମ ହେଇଛନ୍ତି ଲୋକ। ହଁ। ଘୃତାଚୀ ଅପ୍ସରୀ କାଣା କରିଛେ? ହଁ। ମଦନ ଗୋପାଳ ଘରେ ଜନ୍ମ ନେଇଛେ। ହଁ। ମୋ ଭାଇକେ ପ୍ରଶ୍ନ ଥିଲା, ହଁ। ଯେ ବ୍ରାହ୍ମଣ ପରିବାରରେ ଜନ୍ମ ନେଲେ, ହଁ, ଯେ ସେ ବ୍ରାହ୍ମଣ ଘରେ, ହଁ। ମାତା କିଏ, ପିତା କିଏ, ହଁ। ବାପା ମା କିଏ ଥିଲେ ବ୍ରହ୍ମାରେ? ହଁ। ବିଶ୍ଵକର୍ମାଙ୍କର। ହଁ। ନାଇଁ, ୟୁଟ୍ୟୁବ ଲାଗିଛେ, ଲାଗିଛେ ତ? ହଁ। କିଏ ନମ୍ବର ଲାଗିଛେ? ନିମର ପ୍ରଶ୍ନ ପତ୍ର ଯେ ଭାଇ, ହଁ। କହି ନ ପାରବାର ତୁମେ। ହଁ। ଏ ୟୁଟ୍ୟୁବ ସବୁ ସାକ୍ଷୀ ଅଛି। ହଁ। କାଲକେ ସକାଳ ପାଖେ ବାହାରବା। ହଁ। କିଛି ନାଇଁ ଜାନି ଭାଇ। ହଁ। ଯେତେବେଳେ ଭାବରେ ଜନ୍ମ ନେଇଛନ୍, ହଁ। ଜାତିସ୍ମରା ହେଇକିରି, ହଁ। ଜନ୍ମସ୍ମରା ହେଇକିରି, ହଁ। ସେ ଯାଇଛନ୍ କେନ୍ କେ? ହଁ। ପ୍ରୟାଗ ତୀର୍ଥକୁ। ଆଜି ଘୃତାଚୀ ପ୍ରୟାଗ ତୀର୍ଥ ଯାଇଛନ୍, ହଁ। ସେନ ତପସ୍ୟା କରିଛନ୍। ହଁ। ଦିନକର ଘଟଣା, ହଁ। ଦିନ ପରେ ରାଜବାସ ପରିତ୍ୟାଗ କରିବା ପରେ, ହଁ। ରାଜବାସ ତ୍ୟାଗ ସାରିକିରି, ହଁ, ଆଜି ଗଙ୍ଗା ସ୍ନାନ କରି ଗଲେନ କିଏ ବାବୁରେ? ହଁ। ବିଶ୍ଵକର୍ମା। ହଁ। ବାଟରେ ଦେଖିଲେ, ହଁ। ଘୃତାଚୀ ଅପ୍ସରୀକେ। ତାପରେ ଉଭୟ ଭାବରେ କଥୋପକଥନ ହେଇକିରି, ହଁ। ଉତ୍ତର ବନକେ ଯାଇଛନ୍। ହଁ। ସେନ ରତି କ୍ରୀଡ଼ା ହେଇଛେ। ହଁ। ଯେହେତୁ ଶେଷ ପର୍ଯ୍ୟାୟ, ହଁ। ଟିକେ ସର୍ଟରେ କହିଦଉଛେ। ହଁ। ତାପରେ, ହଁ। ରତି କ୍ରୀଡ଼ା ହେଲା ପରେ, ହଁ। ଘୃତାଚୀ ଗର୍ଭବାସ ହେଲେ, ହଁ। ନବ ପୁତ୍ର ଯାହାର। ଘୃତାଚୀ ଗର୍ଭରୁ ଜାତ। ବିଶ୍ଵକର୍ମାଙ୍କ ଔରସରୁ, ହଁ, ଘୃତାଚୀର ଗର୍ଭରୁ, ହଁ। ନବପୁତ୍ର ଜାତ ହେଲେ। ହଁ।
ଚାଲିଛେ, ସମସ୍ତ ଭାବରେ ତାଙ୍କର ବଂଶଧର ବୋଲିକିରି ଅନୁମାନ କରିକିରି ଗ୍ରହଣ କରାଯାଇକିରି ଭଗବାନଙ୍କୁ ପୂଜା କରାଯାଉଛି। ସେ ନବପୁତ୍ର କିଏ କିଏ? କିଏ କିଏ? ଆରେ ସୂତ୍ରଧର ଜାଣ ମାଳାକାର ପୁଣ। ସୂତ୍ରଧର ମାଳାକାର, ଆରେ କୁମ୍ଭକାର ତାହାର ନାମ। ତନ୍ତିକାର ଗୋଟେ ପୁତ୍ର ହେଲା, ଆଉ ଗୋଟେ ପୁତ୍ର କିଏ ବାବୁରେ? ଆରେ କଂସାରୀ ପୁଣି ଯେ ଗର୍ଭରୁ ନଅଟା ପୁତ୍ର ଜାତ ହେଲେ। ଆର କିଏ କିଏ? ଆରେ ଶଙ୍ଖାରୀ ଯେ ତାର ସ୍ୱର୍ଣ୍ଣକାର ଶଙ୍ଖାରୀ, ସ୍ୱର୍ଣ୍ଣକାର, ଏହିପରି ନବପୁତ୍ର। ଆଜି ଯେନ୍ ଯେନ୍ ଅନୁଷ୍ଠାନରେ ଭଗବାନଙ୍କୁ ପୂଜା କରାଯାଉଛି, ସମସ୍ତେ ତାଙ୍କର ବଂଶଧର। ସେ ନବପୁତ୍ରରୁ ବାବୁରେ ବିଶ୍ଵକର୍ମା ଜାତି ଏଇ ମର୍ତ୍ତ୍ୟପୁରରେ ତିଆର ହେଲା। ସେ ଯାହା ବି ହଉ, ଆମର ଭାଇମାନଙ୍କର ଗୋଟେ ଫରମାଇଶ ଅଛି ଯେ ଗୋଟେ ଭିକ୍ଷା ଗୀତ, ଯଦି ଭିକ୍ଷା ଗୀତ ମାହୋଲ ନାଇନ, ଖାଲି ଗୀତଟା ଗାମା। ଭିକ୍ଷା ଫିକ୍ଷା ଗାମାକୁ ଗୀତଟା ଖାଲି ଟିକେ ଗାମା। ଯାହା ବି ହଉ, ତ କେତେବେଳ କଥା ଆଜ୍ଞା, ଅନେକ ପ୍ରକାର ଗାୟକମାନେ ଅନେକ ପରିବେଷଣ କରସନ୍। କେବଳ ଯେ ନିମାଇ ସନ୍ନ୍ୟାସ ଭିକ୍ଷା ମାଗିଲେ, କିନ୍ତୁ ପ୍ରକୃତିରେ ଦ୍ୱାପର ଯୁଗର କଥା, ରାଧାଙ୍କର ମାନଭଞ୍ଜନ କରବାର ଲାଗି କୃଷ୍ଣ କେତେ କେତେ ଲୀଳା କଲେ। କେନ୍ତା ବୋଲେ ବାବୁ ଯେ ହଟିଆ ନାଟୁଆ ନଟ କୁଟିଆ ସେ ନଟବର। ଆରେ କି ସୁନ୍ଦର। ଏ ବାବୁ, କବି ଲେଖିଲେ, ଏ ବ୍ରଜପୁର ବୁଲେଟ ଗାଡ଼ି। କୃଷ୍ଣ ଏନ୍ତା ନୁହେଁ, ସେ ସତେ କି ବ୍ରଜପୁର ଗୋଟେ ବୁଲେଟ ଗାଡ଼ି। ଏ ବ୍ରଜପୁର ବୁଲେଟ ଗାଡ଼ି। କାଁ ବୋଲିଛେ?
କାଁ ବୋଲିଛେ?
ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର ବୁଲେଟ ଗାଡ଼ି। ଏ ବାବୁ, ପିଲାମାନେ, ପେଟ୍ରୋଲ ଡିଜେଲ ତାର କେନ୍ତା ଜାଣିନି? ଆରେ ପେଟ୍ରୋଲ ଡିଜେଲ ଦହି ଦୁଗ୍ଧ ସର, ଦହି ଦୁଗ୍ଧ ସର, ଦହି ଦୁଗ୍ଧ ସର। ତାର ପେଟ୍ରୋଲ ଡିଜେଲ ହଉଛେ ବାବୁରେ ଦହି ଦୁଗ୍ଧ ସର।
ହଁ, ହଁ।
ସେ ବୁଲେଟ ଗାଡ଼ି କେମିତି ଚଲୁଥିଲା? ଇ ବୁଲେଟ ଗାଡ଼ି ଉଡ଼େ ସିନେ ଯାସି। ସେ ବୁଲେଟ ଗାଡ଼ି କେନ ଚଲୁଥିଲା?
କେମିତି?
ଆରେ ପାହାଡ଼ ପର୍ବତ ଯାଉଛି ମାରି ବ୍ରଜପୁର। ଆଜି ସେଇ ଭଗବାନଙ୍କର କଥା, ତାଙ୍କର ଯୋଗୀ ବେଶର କଥା, ସେ କେତେବେଳେ କାହିଁକି ଯୋଗୀ ବେଶ ଧରିକି ଭିକ୍ଷା ମାଗିଥିଲେ, ହଁ, ହଁ। କେତେ ସୁନ୍ଦର ଭାବରେ। ଆଗୋ କେତେ ନଟ କୁଟ ଜାଣେ ରେ କଳା କହ୍ନାଇ ଯା, କେତେ ନଟ କୁଟ ଜାଣେ।
କେତେ ନଟ କୁଟ ଜାଣେ, କଳା କହ୍ନାଇ ଯା, କେତେ ନଟ କୁଟ ଜାଣେ।
ଏ ବାବୁ, ରେ କଳା କହ୍ନାଇ।
ଦିନେ କହେ ଶବରୀ, ହଁ, ବିକି ଗଲେ ଶୁଆ ଶାରୀ। ଶାରୀ ନବ ଶାରୀ। ହଁ। ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ। ଏ ମୂଲ ନ କହି ଯା। କୃଷ୍ଣ ଦିନେ କହେ ମାଲ୍ୟାଣୀ, ଫୁଲ ବିକି ଗଲେ ପୁଣି। ଆହା, କୃଷ୍ଣ ଦିନେ କହେ ମାଲ୍ୟାଣୀ, ଫୁଲ ବିକି ଗଲେ ପୁଣି। ଫୁଲ ନେବ ଫୁଲ? ଜୁଇ ଯାଇ ହେଲା ମଲିମାଟି। ହଁ। ରାଧା ଗଲେ ଫୁଲ ମାଳା। ଦେଲେ ଲମ୍ବାଇ ଯା କେତେ ନଟଖଟ। ଶେଷରେ କୃଷ୍ଣ ଯୋଗୀ ହୋଇଲେ, ରାଧାଙ୍କ ପୁରେ ମିଳିଲେ। ଶେଷରେ କୃଷ୍ଣ ଯୋଗୀ ହୋଇଲେ, ରାଧାଙ୍କ ପୁରେ ମିଳିଲେ। ବାବୁରେ, ହଁ। ଯେତେବେଳେ ସବୁଠି କୃଷ୍ଣ ଫେଲ ମାରିଲେ, ହଁ। ଶେଷରେ ଯୋଗୀ ବେଶ ହେଇକିରି, ହଁ। ରାଧାର ପୁରକେ ଗଲେ। ହଁ। ଆର୍ କାଣା କଲେ?
କାଣା କଲେ?
ମାନ ଭିକ୍ଷା ମାଗି ନେଲେ, ମାନ ଭିକ୍ଷା ମାଗି ନେଲେ। ସତ୍ୟ, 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 ତ୍ରିବାର ସତ୍ୟ କରିକିରି, ହଁ, ହଁ। ଆଜି ରାଧାଙ୍କୁ କୃଷ୍ଣ ମାନ ଭିକ୍ଷା ମାଗିଲେ। ହଁ। ସତ୍ୟ କରାଇ ଯା କେତେ ନଟଖଟ। ମନେ ମନେ କୃଷ୍ଣଚନ୍ଦ୍ର ବିଚାର କରିଲେ। ଏ ମନେ ମନେ କୃଷ୍ଣଚନ୍ଦ୍ର ବିଚାର କରିଲେ। ଆରେ କାହା ପାଖକୁ ଭିକ୍ଷା ମାଗି ଯିବି ମୁଁ ଭାବିଲେ। କାହା ପାଖକୁ ଭିକ୍ଷା ମାଗି ଯିବି ମୁଁ ଭାବିଲେ। ବାବୁରେ, ହଁ। ଆଜି କୃଷ୍ଣ ମନେ ଚିନ୍ତା କଲେ, ହଁ। ରାଧା ନିକେ ମୁଇଁ ଯେତେ ଥର ଗଲେ ତ ସବୁ ଥର ଫେଲ ମାରଲା।
ହଁ, ହଁ।
ରାଧା ମତେ ଚିହ୍ନିକିରି, ହଁ। ଅନେକ ନିନ୍ଦା ଦେଲା, ହଁ। ଅନେକ ଭର୍ତ୍ସନା ଦେଲା।
ହଁ, ହଁ।
ମୁଇଁ କେନ୍ତା କରିକିରି, ହଁ। ତାର ମାନକେ ମୁଇଁ ଭଞ୍ଜନ କରିପାରୁନି। ହଁ। କାଣା କଲେ ଭଗବାନ?
କାଣା କଲେ?
ଆଜି, ହଁ। ଯୋଗୀ ବେଶ ହେଲେ, ହଁ। ଆରୁ ନିଜର ମା ଯଶୋଦା ନିକେ ଗଲେ।
ହଁ, ହଁ।
କାହିଁକି?
କାହିଁକି?
ଆଜ୍ଞା, ଦୁନିଆରେ, ହଁ, ହଁ। ଯଦି ନିଜର ମା, ହଁ। ପୁଅକେ ଚିହ୍ନି ନା ପାରଲା, ହଁ, ହଁ। ତାହେଲେ ଦୁନିଆରେ, ହଁ। ତାକେ ଆଉ କେହି ଚିହ୍ନି ପାରିବେ ନାହିଁ।
ଉଭଳି ଗଲା ଦୂର ଦେଖ, ପଡ଼ିଗଲା ଚୁଲିରେ, କେତେ ହେଉଥିଲୁ ଚାହାରି, କେନ୍ତା ହେଲା, କେତେ ହେଉଥିଲୁ ଚାହାରି।
ଏ ପିଲା, ଆମର ଭାଇ ଯେନ୍ ଭିକ୍ଷା ବୃତ୍ତିଟେ କଲେ, ଠିକ କଥା। କିନ୍ତୁ ଇ କଥାକେ ଯଦି କାଟମା, ଯେହେତୁ ଏଟା ରଙ୍ଗୀନ କୀର୍ତ୍ତନ ଆଜ୍ଞା।
ହଁ, ହଁ।
ଭିକ୍ଷା ବୃତ୍ତି।
ହଁ।
ପହଲା କୃଷ୍ଣ କିଏ?
କିଏ?
ଗୋବିନ୍ଦಂ ଗୋପୀନାଂ ଶ୍ରେଷ୍ଠ ପ୍ରାଣଧନಂ ବସୁଦେବାତ୍ମଜಂ।
ହଁ।
ଦେବକୀଞ୍ଚ ଯଶୋଦା ହୃଦହାରಂ ଗୋପୀକ ଗୋପୀ ଗୋପାଳ ରକ୍ଷକಂ।
ହଁ।
ଗୋପକାମିନୀ ମନୋହରେକಂ ସୁକୁଞ୍ଜ ଲୀଳାସକ୍ତ ପୁରୁଷಂ।
ହଁ।
ଅଘା ବକା ଷଣ୍ଢା କେଶୀ ପ୍ରଳମ୍ବା ଧେନୁକା ଧୂମକେତୁ ଶକଟ ବ୍ୟୋମ ଚାଣୂର କଂସାଦି ଦୁର୍ଦାନ୍ତ ସୁରମର୍ଦ୍ଦନಂ।
ହଁ।
ସୃଷ୍ଟିରಂ ଶ୍ରେଷ୍ଠ ପୁରୁଷୋତ୍ତମ କୃଷ୍ଣಂ।
ହଁ।
ଚରଣଯୁଗଳಂ ଭଜେ। କଳ୍କୀ ଭାଇ, କୃଷ୍ଣ କିଏ ନୁହେଁ ଚିହ୍ନ।
ହଁ।
ଓ ଭାଇ, କୃଷ୍ଣ ହେଲେ ନନ୍ଦ ରଜାର ପୁଅ।
ହଁ।
ଗୋପୁର ରଜାର ପୁଅ।
ହଁ।
ରଜାର ପୁଅ ଭିକ ମାଗି ଯିବା?
ହଁ।
ଭିକ କିଏ ମାଗିଥିଲା ମୁଇଁ ବତାମି।
ହଁ।
ପହଲା ଗୋଟେ ଭାବର ଭଜନଟେ ଆସୁ।
ହଁ।
ହଁ? ଭଜନ ମାନେ ଲୁକି ଗଲାନ।
ହଁ।
ପୁରୁଣା ପୁରୁଣା ଭଜନ ଆଉ ଏଇଟା ହଉଛି ଅନ୍ତିମ ପର୍ଯ୍ୟାୟ।
ଆସୁ। ହଁ।
ଆରେ ଗଜଟା କହଦଲା ଶୁଣିଲ ବାବୁରେ, ସାରବେଗ ଡାକ ଶୁଣିଲ, ଗଜ ଡାକ
ଦେଲା ଶୁଣିଲ।
ସାରବେଗ ଡାକ ଶୁଣିଲ, ମୃଗୁଣୀ ଡାକିଲା ଶୁଣିଲ, ଆଉ ମୁଁ ଖାଲି ପ୍ରଭୁ ଡାକିଲା ବେଳକୁ,
ଆଉ ମୁଁ ଖାଲି ପ୍ରଭୁ ଡାକିଲା ବେଳକୁ,
କାନ ନାହିଁ ବୋଲି ମତେ ଭଣ୍ଡେଇ ଦେଲ। ହେ ପ୍ରଭୁ, ଏଇଟା ଭୁଲ କରିଦେଲ। ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ,
ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ।
ସୁନୀଲ, ଆରେ ସାର ବେଗ। ଏ ପିଲା, ପ୍ରଭୁ ତୁମେ ମିଛ କହିଲ। ଭାଇ, ଶାସ୍ତ୍ର କହୁଛେ, ଅଜ୍ଞ ସୁଖମାରାଧ୍ୟ ସୁଖତରମାରାଧ୍ୟତେ ବିଶେଷଜ୍ଞ। ଜ୍ଞାନ ଲବ୍ଧୁର୍ବିଦଗ୍ଧଂ ବ୍ରହ୍ମାପି ନର ନରଞ୍ଜୟତି। ଅର୍ଥ କାଣା? ଆଜିର କୀର୍ତ୍ତନ କାଣା ହେଲା ଇଆଡ଼ୁ ଶୁଣ। ଅଜ୍ଞ ସୁଖମାରାଧ୍ୟ। ଗୁଟେ କଞ୍ଚା ମୁରୁଖକେ ଆଜ୍ଞା ଆମେ ସହଜେ ବୁଝେଇ ପାରମା। ସୁଖତରମାରାଧ୍ୟତେ ବିଶେଷଜ୍ଞ। ଗୁଟେ ପରେ ଜ୍ଞାନୀକେ ଆମେ ସହଜେ ବୁଝେଇ ପାରମା। କିନ୍ତୁ ଜ୍ଞାନ ଲବ୍ଧୁର୍ବିଦଗ୍ଧଂ, ମଦ ଭାଟି କି କୃଷ୍ଣା ଭାଟି ନୁ ଯେ ଦରଖେଣିଆ ଦୁଇ ପଦ ବୁଝିଥିବା, ବ୍ରହ୍ମାପି ନର ନରଞ୍ଜୟତି। ମନୁଷ ତ ମନୁଷ, ଆଗେ ବ୍ରହ୍ମା ବି ବୁଝେଇ ନାଇଁ ପାର। ଓ ଅରୁଣ ଭାଇ, ଆର୍ କେତେ ଦିନ ତୁମେ କୀର୍ତ୍ତନ କଲେ ଜାନବ? ଭକ୍ତ କାଁ ବୋଲଛେ? ଜଗତ ଜାଣେ ଯେ ସତ, ସେ ଜଣକ ଜଗନ୍ନାଥ। ଆଉ କିଏ ଡାକିଥିଲା? ଆଉ ତୁମେ କାହାର ଡାକ ଶୁଣିଥିଲ? ଆରେ କାହିଁ ଥିଲା ପାଦ ଥାପିଲ, ବଲିକୁ ପାତାଲେ ଚାପିଲ।
ହଁ। ବୁଝିଲୁ? ଆକାଶୁ ଉଦେ ନିଶାକର। ହଁ। ଗୋବିନ୍ଦ ଉଦରୁ ବାହାର। ହଁ। ବାବୁରେ, ଭଗବାନ ଦେବକୀ ମାତାର ଗର୍ଭେ କେତେ ଦିନ ରହିଥିଲେ କି ନାଇଁ ରଖି, ନାଇଁ ରହି, ତାର କିଛି ପ୍ରମାଣ ନାଇଁ।
ହଁ, ହଁ। ନାଇଁ।
ବୁଝିଲୁ କି?
ହଁ।
ଆକାଶୁ ଉଦୟ ନିଶାକର, ଗୋବିନ୍ଦ ଉଦରୁ ବାହାର।
ହଁ, ହଁ।
ହଁ। ଭଗବାନଙ୍କର ଲୀଳା କେହି ନାଇଁ ଜାନି।
ହଁ।
ନାନ୍ତଂ ବିଦାମ୍ୟହମମି ମୁନୟୋଗ୍ରଜସ୍ତେ ମାୟା ବଳସ୍ୟ ପୁରୁଷସ୍ୟ କୁତଃ ବିରାଜେ।
ହଁ।
ଗାୟନ ଗୁଣାନ ଦୋଷ ଶତାନନ ଆଦିଦେବ ଏଷୋ ଅଧୁନାପି ସମପଶ୍ୟତି ନାସ୍ୟ ପାରମ୍।
ହଁ, ହଁ।
ଋଷି ମୁନି ବ୍ରହ୍ମା ତ ନାଇଁ ଜାନି ପାରଲେ। ହଁ। ମମାୟା ମତିର ଗୋଚର। ହଁ। କାହୁଁ ଜାଣିବେ ନର ଛାର।
ହଁ, ହଁ।
ବାବୁରେ, ହଁ। ବୁଲେଟ ଗାଡ଼ି ହଉ ନାଇଁ ହଉ, ହଁ। ଯେହେତୁ ଗୋଟେ ଗାଡ଼ିର କଥା କହିଛ, ଆମେ କଳିଯୁଗକେ ଜାନିକିରି, ଇ ଶରୀରଟା ଗୋଟେ ମୋବାଇଲ।
ହଁ। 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 ହଁ।
ଏଛେନ୍ ମୋବାଇଲ ନାଇଁ ହେଲେ ଚଲବ କେଜାଣି?
ହଁ, ହଁ।
ଇ ଶରୀରଟା କେନ୍ତା କରି ମୋବାଇଲ ହେଲା?
ହେଲା।
ଗୋଟେ ମୋବାଇଲରେ ଯେନ୍ ଯେନ୍ ପାର୍ଟ ଲାଗିଛେ, ଇ ଶରୀରରେ ବି ସେ ସେ ପାର୍ଟ ଲାଗିଛେ।
ହଁ, ହଁ। ଲାଗିଛି।
ଆମେ ପ୍ରମାଣ କର୍ମା। ବାବୁରେ, କାଁ ବୋଲଛେ?
ହଁ।
ହେ ମୋର ଭକୁଆ ଦଦା ଗୋ, ଆରେ ଇଆଡ଼େ ଦେଖ ନୂଆ ମୋବାଇଲ। ହେ ମୋର ଭକୁଆ ଦଦା ଗୋ, ଇଆଡ଼େ ଦେଖ ନୂଆ। ଦେଖୁଛ ଅରୁଣ ଭାଇ, ଗୁଟେ ଗୁଟେ ଟିକେ ପଛା ବଜାବୁ। ଯଦି ଶରୀରଟା ଗୁଟେ ମୋବାଇଲ ହେଲା, ବୁଝିଲୁ?
ହଁ।
ଭାଉଚର ପଡବା, ରିଚାର୍ଜ ନାଇଁ ହେଲେ ନାଇଁ ଚଲେ।
ହଁ। ନାଇଁ ଚଲେ।
ପହଲା ରିଚାର୍ଜ ଆର୍ ଚାର୍ଜ।
ହଁ।
ଯୁଡ଼େ ଜିନିଷ ନାଇଁ ହେଲେ ମୋବାଇଲ ନାଇଁ ଚଲେ।
ନାଇଁ ଚଲେ।
ଆରେ ଦିନକ ଦୁଇ ଥର ଲାଗୁଛେ ଭାଉଚର। ପ୍ରମୁଖ ଭୋଜନ ଯେନ୍ତା, 12 ବଜେ ଥରେ ଭୋଜନ କରୁଛୁ, ରାତି ଥରେ, ହଁ।
ହଁ। ହଁ।
ପ୍ରମୁଖ ଭୋଜନ।
ହଁ।
ଦିନକ ଦୁଇ ଥର ଲାଗୁଛେ ଭୋଜନ।
ହଁ।
ନାଇଁ ଖାଇଲେ ଶରୀର ନାଇଁ ଚଲେ।
ହଁ। ନାଇଁ ଚଲେ।
ବୁଝିଲୁ?
ହଁ।
ଚାର୍ଜ କେନ୍ତା ହଉଛେ?
ହଁ।
ଆର୍ ନାକର ବାଟେ ଲାଇନ ଯାଉଛେ, ଚାର୍ଜ ହେଉଛେ ଅଠି ପହର। ତାରପରେ ଆସବା ସିମ୍।
ହଁ।
ଇ ମୋବାଇଲ ଥି ସିମ୍ ଲାଗିଛେ।
ହଁ।
ଯଦି ଲାଗିଛେ, କାଁ ସିମ୍?
ହଁ।
ଆଶିଷ, ଟାଟା ଇଣ୍ଡିକମ୍ କି BSNL, ଏୟାରସେଲ, ଏୟାରଟେଲ କି ଜିଓ?
ହଁ। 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 ଜିଓ।
କେନ୍ ସିମ୍ ଲାଗିଛେ?
ହଁ, ହଁ।
କୀର୍ତ୍ତନ ସହଜ।
ହଁ, ହଁ।
ଏ ପିଲା, କାଁ ବୋଲଛେ?
ହଁ। ହଁ।
ଆରେ ଜୀବଟା ହେଇଛେ ସିମ୍ BSNL, ଆରେ କପାଲ ହେଇଛେ ତାର ମ୍ୟୁଜିକ ଫାଇଲ। ଯେନ୍ ପ୍ରାଣ ଅଛେ ଶରୀରରେ, ସେଟା ହେଲା ସିମ୍।
ହଁ।
ଫେର୍ BSNL।
ହଁ।
ଅଲଗାଟା କାଁ କରି ନାଇଁ ହେଲା?
ହଁ।
ଏୟାରଟେଲ, ଏୟାରସେଲ, ଜିଓ କାଁ କରି ନାଇଁ ହେଲା?
ହଁ।
BSNL କାଁ କରି ହେଲା, ତାର ପ୍ରମାଣ ଅଛି।
ହଁ।
ଯଦି ଆମେ ଦେଖମା ସାଧାରଣ ହିସାବେ, B ରେ ଭାରତ, S ରେ ସଞ୍ଚାର, N ରେ ନିଗମ, L ରେ ଲିମିଟେଡ।
ହଁ। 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 ହଁ।
ଭାରତ ସଞ୍ଚାର ନିଗମ ଲିମିଟେଡ।
ହଁ।
କିନ୍ତୁ ଯଦି ଆମେ ପିଣ୍ଡ ମତକେ ଯିମା, ଓ ଅରୁଣ ଭାଇ ଶୁଣ, ତୁମର ନହେଟା ବହୁତ ଦୂରେ।
ହଁ। ହଁ। ହଁ।
BSNL ର ଅର୍ଥ କାଣା ବାହାରବା?
ହଁ।
B ରେ ବ୍ରହ୍ମା, S ରେ ଶଙ୍କର, N ରେ ନାରାୟଣ, L ରେ ହେଉଛେ ଲୀଳା।
ହଁ। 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 ଲୀଳା।
ବ୍ରହ୍ମା, ଶଙ୍କର ଏବଂ ନାରାୟଣଙ୍କର ଲୀଳାର ସମଷ୍ଟି ଏହି ଜୀବ।
ହଁ।
ତେଣୁକରି ଶରୀର ରୂପକ ମୋବାଇଲରେ BSNL ରୂପକ ସିମ୍ ଲାଗି ରହିଅଛି।
ହଁ। ହଁ, ହଁ।
ଆଚ୍ଛା, କପାଳ ତାର ହେଉଛେ ମ୍ୟୁଜିକ ଫାଇଲ।
ହଁ।
ଯେନ୍ ଗାନା ଲୋଡ କରିଦେବୁ ସେଟା ହିଁ ବାଜବା।
ହଁ।
କପାଳ ଲିଖନ କେ କରିବ ଆମେ?
ହଁ।
ବିଧାତା ଯାହା ଲେଖି ଦେଇଛେ, ସେଟା ହିଁ ଘଟତେ ଯିବା।
ହଁ। ହଁ।
ହଁ?
ହଁ।
ଇତି ଟାୱାର କେନ୍ଟା ହଉଛେ?
ଏଇଟା।
ମେନ୍ ମେନ୍ ଟାୱାର ନାଇଲେ ନାଇଁ ଚଲୁନି।
ନାଇଁ ଚଲେ।
ଆର୍ ଗୁଟେ କମ୍ପାନୀକେ 20ଟା ଟାୱାର। ବାବୁ ପିଙ୍କୁ, ଦୁଇ ଗୁଡ଼ା ପାଞ୍ଚ ପାଞ୍ଚଟା 10ଟା ଆଙ୍ଗୁଠି।
ହଁ। ହଁ।
ଦୁଇ ହାତେ ପାଞ୍ଚ ପାଞ୍ଚଟା 10ଟା ଆଙ୍ଗୁଠି।
ହଁ।
ଏଟା 20ଟା ଖୁଣ୍ଟି ବତଉଛି।
ହଁ।
ତୁମରଟା କେତେଟା ଖୁଣ୍ଟି ଆସି? ଚାରିଟା କି ପାଞ୍ଚଟା କାହିଁକି?
ହଁ।
କେନ୍ତା ରିସ୍ମି ଆସେ?
ହଁ।
ବାବୁରେ, ଗୁଟେ କମ୍ପାନୀକେ 20ଟା ଟାୱାର।
ହଁ। ହଁ।
ଇ ମୋବାଇଲକେ ଧରୁଛେ କିଏ?
କିଏ?
ଜଣେ ନା ଧରଲେ ତ ବେକାର ହେଇଯିବା। ହଁ। ମୋବାଇଲ କେ ଜଣେ ବ୍ୟବହାର କରୁଛି। ହଁ। ଇ ଶରୀର ମୋବାଇଲ କେ। ହଁ। ସେଟା କିଏ?
କିଏ?
ଆରେ ମୁଣାଥି ଧରି ପରମ ମାରୁଅଛେ କେଡ଼େ ଷ୍ଟାଇଲ। ପରମ ପୁରୁଷ। ହଁ। ଆତ୍ମାକୁ ପରମାତ୍ମା ଧରିଛି। ହଁ। ପରମ ପୁରୁଷ, ହଁ, ଇ ଶରୀର ରୂପକ ମୋବାଇଲ କେ ଧରିଛି। ହଁ। ବାବୁ, ହଁ, କୀର୍ତ୍ତନ ସବୁ ମତ ଦେଲେ ଯେ।